ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଫୁଲଝର ପଞ୍ଚାୟତରେ କିଛିଦିନ ପୂର୍ବେ ହୋଇଥିବା ପିଆଇଟିଡିଏରେ ଚେକ୍ଡ୍ୟାମ୍ଟି ନିମ୍ନମାନର ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ ଚେକ୍ଡ୍ୟାମ୍ ଦୁଇ ଫାଳ ହୋଇ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସରକାରୀ ବାବୁମାନଙ୍କୁ ବୋଧହୁଏ ଦେଖାଯାଉନାହିଁ। ମୋଟା ଅଙ୍କର ପିସି ନେଇ ବସିଥିବା ବେଳେ ଠିକାଦାର ମାଲାମାଲ, ଚାଷୀ ହତାଶ। ଚାଷ କାମରେ ଲାଗିବ ବୋଲି ଚେକ୍ଡ୍ୟାମ୍ଟି ହୋଇଥିବା ବେଳେ ଚାଷ କାମକୁ ପାଣି ବୁନ୍ଦାଏ ଯାଇପାରୁନାହିଁ। ସରକାର କା ମାଲ ଦରିଆ ମେ ଡାଲ ପରି ନିର୍ମାଣ କାର୍ଯ୍ୟ ହୋଇଛି। ସୁନ୍ଦରଗଡ଼ ଲହୁଣୀପଡ଼ାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ନିରପେକ୍ଷ।
ଆମେ ପହଞ୍ଚିଛୁ ଆମ ଫୁଲଝର ସରପଞ୍ଚର ନିକଟକୁ। ତ ମ୍ୟାଡ଼ାମ୍, ଆମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଯେ ଆପଣଙ୍କର ଏ ଯେଉଁ ଫୁଲଝରରେ ନିର୍ମାଣ ହେଇଛି ପିଆଇଟିଡିଏର ଚେକ୍ ଡ୍ୟାମ୍ର ଦୃଶ୍ୟ ଆପଣ ଦେଖିଛନ୍ତି, ତାର ବିଷୟରେ ଟିକେ ଆପଣ କହିବେ।
ସାର୍, ପ୍ରଥମେ ତ ମୁଁ ଆପଣଙ୍କ ନିରପେକ୍ଷ ଗଣମାଧ୍ୟମକୁ ମୋ ତରଫରୁ ନମସ୍କାର ଜଣାଉଛି। ଆମର କାମ ହେଇଛି ଆଜ୍ଞା 24-25ରେ ମାତ୍ର। ମୁଁ ତ ଡେଲି ବେସିସ୍ରେ ସେ ବାଟ ଦେଇକି ହିଁ ଯାଉଛି ଆଉ ପଞ୍ଚାୟତ ଅଫିସକୁ। ମାତ୍ର 2-3 ମାସ ହେଇଛି କି ନ ହେଇଛି, ଭାଙ୍ଗି ଯାଇଛି ଆଜ୍ଞା, ପାଣି ରହୁନି।
ଯଦି ଭାଙ୍ଗି ଯାଇଛି, ଆପଣମାନେ ଚାଷୀମାନେ ସେଠି ଉପକୃତ ହେବେ ବୋଲି କିଛି ବିଶ୍ୱାସ ଅଛି କି?
ସାର୍, ପାଣି ତ ରହିବନି, କେଉଁ ପାଣି ରହିବ ଯେ ଆଉ ସେ ଚାଷୀ ଯଦି ଚାଷ କରିବାକୁ ଚାହିଁବ, ଚାଷୀର ଚାଷ କରିପାରିବ?
ଆପଣ ପିଆଇଟିଡିଏକୁ କିଛି ଜଣେଇଛନ୍ତି କି, ଚିଠି କରିଛନ୍ତି କି?
ସାର୍, ଏ ମାଧ୍ୟମରେ ଆମେ ଜଣାଇଥିଲୁ ଆଜ୍ଞା, କଥା ହେଇଥିଲୁ, କିନ୍ତୁ ଆଜ୍ଞା ମାନେ ଆସିକି ଦେଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ।
ଦେଖନ୍ତୁ, ଆମେ ପହଞ୍ଚିଥିଲୁ ଆମର ଫୁଲଝର ସରପଞ୍ଚର ନିକଟରେ। ସରପଞ୍ଚ ମହୋଦୟ ବି ସେ ସବୁ ନିନ୍ଦନୀୟ ବୋଲି ବାଇଟ୍ରେ କହିଛନ୍ତି। ଏଥିପାଇଁ ସରକାରଙ୍କର କୋଟି କୋଟି ଟଙ୍କା ଆତ୍ମସାତ ହେଇଛି ଏବଂ ସରକାରଙ୍କ ମାଲ ଦରିଆ ମେ ଡାଲ ପରି ବ୍ୟବସ୍ଥା ହେଇଛି। ଆପଣମାନେ ଏ ନ୍ୟୁଜ୍ ଦେଖିଲା ପରେ ଆପଣ ବିଚାରଧାରା କରିବେ। ଫୁଲଝରରୁ ଦୋଳଗୋବିନ୍ଦ ବାରିକ, ନିରପେକ୍ଷ ନ୍ୟୁଜ୍।